ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ସକାଳର ଟାଇମ୍ ବୋଲେ ମୁଇଁ ସବୁ ପୂଜା ପାଠ ସାରିକରି, ମୋର୍ କାମ ସାରିକରି କଥା ହଉଛେଁ। ଆଉ ଏଖେନ୍ ମୁଇଁ ନାସ୍ତା ବନାମି। ଆଉ ଚାଲୁନ୍ ଦେଖାବି, ମୁଇଁ ସେଦିନ ଯେନ୍ ତାୱା କଢ଼େଇ ଆଣିଥିଲି ଯେ ଦେଖିବେ। ମୁଇଁ ହେତି ଆଜ୍ ତାୱା ଥି ବନାମି ବୋଲୁଛେଁ ମୁଇଁ ଚକେଲଟା। ଇଟା ଦେଖୁନ୍, ଯେନ୍ ମୁଇଁ ତାୱା ଆଣିଥିଲି, ଆପଣମାନେ ତ ଦେଖେଇଥିଲି, ସେଟା ମୁଇଁ ପ୍ୟାକିଂ ଥିଲା, ମୁଇଁ ଦେଖେଇଥିଲି। ଏଇଟା ମୁଇଁ ଖୁଲି କରି ତାର ସେଟିଂ କରିକି ସବୁ ଲଗେଇ କରି ଏଇଟା ଦେଖଉଛେ ମୁଇଁ। ଏଇଟା ଆସିଛେ। ଏଇଟା ଗୋଟେ ମାଜବା ଲାଗି ଗୋଟେ ବ୍ରସ୍ ବି ଦିଆହେଇଛେ ଆଉ ତାର ଏଇଟା ଗୋଟେ ଦିଆହେଇଛେ। ଏଇଟା ପ୍ଲାଷ୍ଟିକର, ଏଇଠି ହେବା କି ନି କିଏ ଜାଣିଛେ। ମୁଇଁ ଟିକେ ଧୁଇମି ଆଉ ଏଖେନ୍ ଚକେଲ ବନାମି କହୁଛେ। ଆଉ ଏଇଟା ଯେନ୍ କଢ଼େଇଟା, ଏଇଟା ତ ଦେଖେଇଛେ। ଆଉ ଏଇଟା ବି ଗୋଟେ କଢ଼େଇ ଆଏ। ଏଇଟା ମୋର୍ କଢ଼େଇ ଆଏ, ମୁଇଁ ଆଣିଥିଲି ଏଇଟା ଆମର୍ ଘରୁ। ଏଇଟା ଦେଖୁନ୍, ଏଇଥି ଯେନ୍ ହ୍ୟାଣ୍ଡେଲଟା ଅଛେ, ମାନେ କଡ଼ା କହେସନ୍ ଏଟାକେ, ବେଲେ ଏ ଟିକେ ପସନ୍ଦ ନି କରନ୍ ସେତେ ତ। ବେଲେ ମୁଇଁ ଏନ୍ତା କଢ଼େଇ ମାନକେ ତ ରାନ୍ଧୁଛେଁ, ବେଲେ ଏଇଟା ଗୋଟେ ଘିନି କରି ଆଣିଛେଁ। ବେଲେ ଏଇଟା ରାନ୍ଧମି ଯେ ହେତେ ପସନ୍ଦ ନି କରନ୍, ବେଲେ ରଖିଦେଇଛେଁ କଢ଼େଇଟା ବି ମୁଇଁ। ଆଉ ଦେଖିଲେ ତ ମୁଇଁ କାଣା କାଣା ଆନିଛେଁ ଯେ, ଆଉ ଦେଖାଲି ବି ଆପଣମାନକେ। ଆଉ ଗୋଟେ କଥା, କାଲିଠୁ ମୋର୍ ଚ୍ୟାନେଲ୍ରେ ନୂଆ ସବସ୍କ୍ରାଇବ୍ ଯୋଡ଼ି ହେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଚ୍ୟାନେଲ୍ର ଯେତେ ମୁଇଁ ଭିଡ଼ିଓ ଦେଖଉଛେଁ, ଆପଣମାନେ ଦେଖିବେ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ସେୟାର ବି କରିବେ ଆଉ ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥିବେ ଆପଣମାନେ ସବୁବେଲେ। ଆଉ ବହୁତ ଭଲ୍ ବି ଲାଗ୍ଲା। ମୋର୍ ଚ୍ୟାନେଲ୍ର ଯେନ୍ ୟୁଟ୍ୟୁବ୍ ଫ୍ୟାମିଲିର ଯେନ୍ ପୁରୁଣା ସବସ୍କ୍ରାଇବର୍ ଅଛନ୍, ମୋର୍ ଭିଡ଼ିଓକେ ଏନ୍ତା ଦେଖୁଛନ୍ ଆଉ ଏନ୍ତା ଦେଖୁ ବି ଥିବେ, ମୋତେ ବି ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରୁଥିବେ। ଆଉ ଚାଲୁ, ଏଛେନ୍ ମୁଇଁ ଯେନ୍ ନାସ୍ତା ବନାଇ ବୋଲୁଛେଁ ମୋର୍ ନୂଆ ତାୱାଥି ଆଉ ବନାମି। ଏଖେନ୍ ଦେଖିବେ ମୁଇଁ କାଁ କାଁ କର୍ମି ଯେ। ଆଉ ଟିକେ ଆଜ୍ ଅଟା ଚକେଲ ବନାମି ବୋଲୁଛେଁ। ଆଉ ରନ୍ଧା ବଢ଼ା ବେଲେ ଆଜ୍ ତ ଶନିବାର ହେଇଗଲାନ, ସଟଡାଉନ୍ ଏ ଶନିବାର ରବିବାରଟା, ବେଲେ ହେନ୍ତି ତୁନଶାଗ ନିନ, ବେଲେ ଆଜକା ରାନ୍ଧମି କହୁଛେଁ ଟୋଲ୍, ସେଟାକେ ମୁଇଁ ଦେଖାମି ଆପଣମାନକେ। ଚାଲୁ। ଇଟା ଦେଖୁନ୍, ମୁଇଁ ତାୱାକେ ଧୁଇ ଆନି ଆଇଲି, କାହିଁକି ନୂଆ ଥିଲା ବେଲେ ଟିକେ ଧୁଇ ଦେଲେ ଠିକ୍ ହେସି। ମୁଇଁ ଟିକେ ଚକେଲ ବନାମି, ଚକେଲ ବେଲେ ଅଟାର ଚକେଲ ବନାମି। ଚାଲୁନ୍, ହଉଛି କି ନି ଯେ ଦେଖମା ନୂଆ ତାୱାଥି। ଇଟା ଦେଖୁନ୍, ସେ ଯେନ୍ ତାୱାଥି ମୁଇଁ ଇଟା କରୁଛି ଚକେଲ, ହେଇଛେ, ଭଲ୍ ହେଇଛେ। ସକାଳ ନାସ୍ତା ଲାଗି। ଆଉ ସିଆଡ଼େ ମୁଇଁ ଭାତ ବସେଇଛେ। ଇଟା ଦେଖୁନ୍, ମୁଇଁ ଟୋଲ୍ ରାନ୍ଧମି। ଇଟା ସଫା କରାହେଇଛେ, କାଲିନୁ ଅନା ହେଇଛେ। ଇଟା ଫାଟି ଯାଇଛେ ଆଉ ଗୋଟେ ଏନ୍ତା ବହରେଇ ଦେମି। ଆଉ ତାର୍ ଯେନ୍ ଇ ଜାଗାର ଯେନ୍ ବାହାରସି ତାର୍ ଏନ୍ତା ଚମଡ଼ା ଲେଖାଟା, ସେଟା ଅଲଗେଇ ଦେମି। ଆଉ ମୁଇଁ ଆଲୁ ଚନା ଦେଇକରି ତରକାରୀ ଲେଖା ରାନ୍ଧମି ଏଟାକେ। ଆର୍ ଟୋଲ୍କେ ବହୁତ ପ୍ରକାର ରାନ୍ଧସନ୍, ବୋଲେ ମୁଇଁ ଆଲୁ ଚନା ଦେଇ ରାନ୍ଧମି। ଯେନ୍ଟା ନି ଫାଟି ସେଟାକେ ମୁଇଁ ସିଲଗୁଡ଼ାରେ ଡେମ୍ବି। ଆଉ ଗୋଟେ ଗୋଟେ ଫାଟି ଯାଇଛେ, ଏଟାକେ ମୁଇଁ ଏନ୍ତା ହାତେ ଅଲଗେଇ ଦଉଛେ। ଏଇଟା ମୁଇଁ ଟୋଲ୍କେ ସଫା କରି ସାରିଲି ଆଉ ଏଇଟା ମୁଇଁ ପତଲା ପତଲା କରି କାଟି ଦଉଛେ ଆଲୁଥି ଭାଜବାର୍ ଲାଗି, ଲମ୍ବା ଲମ୍ବା କରି। ଏଇଟା ଦେଖୁନ୍, ମୁଇଁ ଟୋଲ୍କେ ସଫା କରି ଆନି ଆଇଲିନ। ଏଇଟା ମୁଇଁ କୁକର୍ ଥି ସିଝେଇ ଦେମି। ଆଉ ଏନ୍ତା ଦେଇକରି ଏଇଟା କୁକର୍ ସିଝେଇ ଦେମି ଦୁଇ ତିନିଟା ସିଟି କରି କରି। ଆଉ ଟୋଲ୍କେ ଟିକେ ସିଝେଇ ଦେଲେ ଠିକ୍ ହେସି, କାହିଁକି ଟାନ୍ ଜିନିଷ୍ ହେ। ବୋଲେ ଏନ୍ତା ସିଝେଇ ଦେମି। ତାର୍ ସାଙ୍ଗେ ମୁଇଁ ଆଜି ଚନା ବି ନେଇଛେ, ଚନା ଆଲୁ କରି ଭଜା ଭାଜ୍ମି, ଆଉ ଆଲୁଟା କାଟିଛେଁ, ସେଟା ପିଆଜ ଥି ଭାଜ୍ମି। ଚନା ଆଉ ଟୋଲ୍କେ ମୁଇଁ ସିଝେଇ ଦେମି। ଚାଲୁନ୍ ଟୋଲ୍ ରାନ୍ଧମା, ଟୋଲ୍ ଭାଜ୍ମା। ମୁଇଁ ଏଇଟା କଢ଼େଇକେ ବସେଇ ଦେଇଛେଁ, ଗରମ ହେବା। ଏଥି ମୁଇଁ ପିଆଜ ଆଲୁକେ ସାଙ୍ଗେ ଭାଜ୍ମି ତେଲ୍ ଥି, ସେନ ମସଲା ଦେମି। ମସଲା ବି ବାଟି ସାରିଲିନ ଆଦେ ଯେନ୍ତା ବାଟସନ୍ ଜିରା ମସଲା। ଏଟା ସୋରଷୋ ଗୋଟେ ଚାମଚ ଦେମି, ସୋରଷୋ ଫୁଟଲେ ପିଆଜ ଦେମି। ପିଆଜ ଆଉ ଆଲୁକେ ସାଙ୍ଗେ ଭାଜ୍ମି। ଆଉ ଏଇଟା ହେଇଗଲେ ଏଠି ମସଲା କଷମି। ଆଉ ଯେନ୍ ଟୋଲ୍ଟା ସିଝେଇଛେ ମୁଇଁ, ସେଟାକେ ମୁଇଁ ସିଝାମି ଇଏ ହେଇଛି ଯେନ୍ଟାକି ସେଠି ଏଇଟା ମୁଇଁ ଦେଇଦେମି ମସଲା କଷି ସାରିଲେ। ଏଇଟା ଦେଖୁନ୍, ଆଲୁଟା ଲାଲ ହେଇଗଲାନ। ମସଲା ବନେଇଥିଲି ମୁଇଁ, ସେଟାକେ ଦେଇଦେମି ଏଛେନ୍। ଏଇଟା ଦେଖୁନ୍, ପିଆଜ ଆଉ ଆଲୁଟା ହେଇଗଲା ଲାଲ, ଆଲୁଟା ଲାଲ ବି ହେଇଗଲା ବେଲେ ମସଲାକେ ଦେଇ ଦଉଛେଁ, ଯେନ୍ ବାଟିଥିଲି ମସଲାଟା। ଏଥି ଯେନ୍ତା ହଳଦୀ ମିର୍ଚା ପାଉଡ଼ର ଦେସି, ଯେନ୍ତା ଭାଜ୍ସି ହେନ୍ତା ଭାଜିଦେମି, କଷିଦେମି ନୁନ୍ ଦେଇକରି ସାଙ୍ଗେ ସବୁ। ଏଇଟା ଭାଜି ହେଲେ ଟୋଲ୍କେ ଦେଇଦେମି ମୁଇଁ, ମସଲାଟା କଷି ହେଇଗଲେ। ଏଇଟା ଦେଖୁନ୍, ମସଲା ବି ହେଇଗଲାନ। ଏଇଟା ସେ ଟୋଲ୍ କରକରି ହେଇଛି ପୁରା ମସଲାଟା। ଏଇଟା ଅଧାଟା ମୁଇଁ ଏଥି ଦେଇଦେମି, ଯେନ୍ ଭାଜ୍ମି ଇ ଅଧାଟା ରଖିଦେଇଥିମି, କାଏଲ୍ ଗୁଟେ ଆଉ ଗୁଟେ ବନାମି, ଦେଖିବେ। ଏଇଟା ମସଲାଟା ବି ହେଇଗଲାନ ବେଲେ ଏଥି ମୁଇଁ ଯେନ୍ ଚନା ଆଲୁ ଏଇଟା ସବୁ ଦେଇଦେମି। ଏଇଟା ଚନା ଆଲୁ ଭଜା କର୍ମି। ଆଉ ଏଇଟା ଗୋଟେ ନୂଆ ପ୍ରକାର, ମାନେ ଟୋଲ୍ର ତ ବହୁତ ଜିନିଷ୍ ହେସି, ଏଇଟା ଗୋଟେ ବନାମି ବୋଲୁଛେଁ। ଏଇଟା ଦେଖୁନ୍, ହେଇଗଲା ମୋର୍ ଟୋଲ ଭଜା। ଆଉ ମୁଇଁ ରାନ୍ଧି ସାରିଦେଲି। ଏଇଟା ଦେଖୁନ୍, 12 ବଜେ ରାନ୍ଧିଥିଲି ମୁଇଁ ମୁଗ୍ ଦାଏଲ୍, ଟୋଲ ଭଜା, ଆଉ ଏତ୍କି ରାନ୍ଧିଥିଲି, ଆଉ ଆମ୍ କାଟିଥିଲି ଦ୍ୱିପହରେ ଖାଇବାର୍ ଲାଗି। ଏଇଟା ଚାଲୁନ୍ ଆମର୍ ଗାଁକେ ବୁଲି ଯିମା। ଏଇଟା ଆମର୍ ଗାଁକେ ବୁଲି ଯିମା ବେଲେ ମୁଇଁ ନି ଯାଇନ, ବାପା ଆଉ ଦୁଇ ବାପ ଯାଇଥିଲେ। ଆଉ ଏଇଟା ଦେଖୁନ୍, ରେଙ୍ଗାଲି ଫାଟକ। ଏଇଟା ଏଇ ରେଙ୍ଗାଲି ଫାଟକ କରି ଇଆଡ଼ୁ କରି ଯାଏସନ୍। ଏଇଟା ରାସ୍ତା ଏ ସିଧା ଆମର୍ ଗାଁ। ଏଇଟା ସବୁଆଡ଼େ ଏଇଟା ଯାଇଛନ୍, ଏଇଟା ଭିଡ଼ିଓଟା କରିଛନ୍, ଏଇଟା ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ଏଇଟା ପୁରା ରାସ୍ତାଟା ଏ, ସିଧା ଯିବା ରାସ୍ତା ଏଇଟା।
And on we'll go, through the wastelands, through the highways, till my shadow turns to sun rays.
ଏଇଟା ଦେଖେଇ ଦଉଛେ ମୁଇଁ, ଦେଖେଇ ଦଉଛନ୍ ଏଇଟା। ଏଇଟା ଯାଇଛନ୍ ବେଲେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ ଟିକେ। ମୁଇଁ ଯେଭେ ଯିମି ଭଲ୍ କରି ଦେଖେଇଦେମି ସବୁଆଡ଼େ। ଏଇଟା ଦେଖୁନ୍, ଏଇଟା ସିଧା ବ୍ରଜରାଜନଗର ଯେନ୍ ବ୍ରିଜଟା ବନିଛେ, ପୁରା ସିଧା ବ୍ରଜରାଜନଗର ଯାଏସି ରାସ୍ତାଟା, ମଝିଥି ବ୍ରିଜ ବି ଅଛେ। ଏଇଟା ଦେଖୁନ୍ ରାସ୍ତା। ଏଇଟା ଆମର୍ ଗାଁ ସ୍କୁଲ ଏଇଟା। ସବୁ ରାସ୍ତାତେ ହିଁ ପଡ଼୍ସି, କାହିଁ ଯାଇନି ପଡ଼େ, ପାଖେ ପାଖେ ସବୁ ଅଛେ। ଏଇଟା ଯିବେ ସବୁ ରାସ୍ତାତେ ପଡ଼ବା। ଏଇଟା ଡିପ୍ଲୋମା କଲେଜ ଏଇଟା। ତାର ହଷ୍ଟେଲ ବି ଅଛେ ରାସ୍ତାତେ, ସବୁ ସୁବିଧା ଅଛେ।
Echoing around these walls, fighting to create a song. I don't wanna miss a beat. And on we'll go,
ଏଇଟା ସ୍କୁଲ ଏ ଦେଖୁନ୍।
through the highways, till my shadow turns to sun rays. And on we'll go, through the wastelands, through the highways, and on we'll go.
ଏଇଟା ସମଲେଇ ମନ୍ଦିର ଗାଁର। ଏଇଟା ପହଞ୍ଚି ଗଲେନ। ରାସ୍ତାତେ ବନ୍ଧ ଦୁଇଟା ପଡ଼୍ସି। ଏଇଟା ବନ୍ଧ ଦେଖୁନ୍, ପଦମ ଫୁଲ ଏଥି ହେସି।
ଇନୁ କରି ସିଧା ଯିବେ। ଏଇଟା ସବୁ ଆମର୍ ଜାଗା ମାନେ ଏଇଟା ଦେଖୁଛନ୍, ଏଇଟା ସବୁ ଆମର୍ ଜାଗା ଏ। ଆଉ ଯେନ୍ ସିଧା ରାସ୍ତାଟା ଯାଇଛେ, ସେ ବ୍ରିଜଟା ପୁରା ସିଧା ସେଟା ବ୍ରଜା ଜଙ୍ଗଲ ଯାଏସି। ଏଇଟା ଆମର୍ ଗାଁକେ ଢୁକସନ୍ ରାସ୍ତା ଏ। ଏଇଟା ଆମର୍ ଗାଁ ଏଇଟା। କେତେ ଗଛ ପତର ଅଛି, ବଢ଼ିଆ ଅଛି, ବର୍ଷା ହେଇଛି ଆମ୍ ଗଛ ମାନେ କେତେ।
ହଁ, ହ୍ୟାଲୋ, ଜଙ୍ଗଲ ଦେଖ। ଏଇଟା ମଉଲାଭଞ୍ଜା ଜଙ୍ଗଲ।
ଜଙ୍ଗଲ ପଡ଼୍ସି।
ଏଇଟା ଡାକଡମା।
ମଉଲାଭଞ୍ଜା।
ଏଇଟା ବାଟଧରା। ରାଇଟ୍ ସାଇଡ଼ଟା ବାଟଧରା। ଦେଖ, ସେଟାକେ ଦେଖ।
ପୁରା ଗାଁ ପାଖ ଅଛି ଏଇଟା ଜଙ୍ଗଲଟା। ଆଉ ଦେଖିବାରୁ ଗୋଟେ ଭଲ୍ ଲାଗ୍ସି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭଲ୍ ଅଛି ଗାଁର। ଏଇଟା ବାପା ଆଉ ଯାଇଥିଲେ। ଏଇଟା ଗାଁ ଭିତରକେ ଢୁକିବେ ଏଇଟା। ଏଇଟା ଦେଖୁନ୍, ବାପା ବାଇକ୍ ଚଲଉଥିଲେ। ଦେଖୁନ୍, ଏଇଟା ଦୁଇ ବାପ ଯାଉଛନ୍। ବାପା ଏଇଟା ବାଇକ୍ ଚଲଉଛନ୍। ବାପା ବସେଇ କରି ନଉଛନ୍ ତାଙ୍କର ପୁଅକେ। ଏଇଟା ଭିଡ଼ିଓଟା କରିଦଉଛନ୍। ତାମାନେ ଯାଇଥିଲେ ଯେ ଏଇଟା ଭିଡ଼ିଓଟା ଆଣିଥିଲେ ବେଲେ ଦେଖେଇ ଦଉଛେ ମୁଇଁ ଆପଣମାନକେ। ଆଉ ମୁଇଁ ତ ଯେବେ ଯିମି ଆପଣମାନକେ ଦେଖାମି ସବୁଆଡ଼େ। ମୋର୍ ଭିଡ଼ିଓକେ ଦେଖିଲେ କେନ୍ତା ଲାଗଲା ଯେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରି ବତାବେ ଆଉ ସବସ୍କ୍ରାଇବ୍ ବି କରବେ। ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଟିକେ ଦବେଇ ଦେବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।